ଅଲୋଡ଼ା ହେଲା ନବଜାତ। ଶିଶୁପୁତ୍ରକୁ ଗଛ ମୂଳେ ଛାଡ଼ିଦେଇ ଚାଲିଗଲେ ଜଲ୍ଲାଦ ବାପା ମା। ସ୍ଥାନୀୟ ଲୋକଙ୍କ ସହାୟତାରେ ନବଜାତକୁ ଉଦ୍ଧାର କରି ମେଡିକାଲ ବିଭାଗକୁ ହସ୍ତାନ୍ତର କରି ଜୟପୁର ପୁଲିସ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର।
ଅଲୋଡ଼ା ନବଜାତକ କିଏ ଓ କାହିଁକି ଛାଡ଼ିଗଲା ଗଛମୂଳେ? ଉଦ୍ଧାର ପରେ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କଲା ପୁଲିସ। ପୁଅଟିଏ ପାଇଁ କାହିଁ କେତେ ପୂଜାପାଠ କରନ୍ତି ମା ବାପା, ହେଲେ ଏମାନଙ୍କ ମଧ୍ୟରେ ଏମିତି ବି ବାପା ମା ଅଛନ୍ତି ଯିଏ ପୁଅଟିଏ ଜନ୍ମ କରି ଅଲୋଡ଼ା କରି ଗଛ ମୂଳେ ଛାଡ଼ି ଚାଲିଯାଆନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁରର ଜୟନଗରରେ। ଗଛ ମୂଳରୁ ଉଦ୍ଧାର ହୋଇଛି ନବଜାତକ। ଶିଶୁପୁତ୍ରଟି ଗଛ ମୂଳେ ପଡ଼ିଥିବା ଦେଖି ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରୁ ନବଜାତକଙ୍କୁ ଉଦ୍ଧାର କରି ଜୟପୁର ଡାକ୍ତରଖାନା ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରିଛି ପୁଲିସ। ତେବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ବେଳେ ତାର ଅଧିକ ଚିକିତ୍ସା ପାଇଁ କୋରାପୁଟ ମେଡିକାଲକୁ ପଠାଯିବ ବୋଲି କହିଛନ୍ତି ଚିକିତ୍ସାଧିକାରୀ।
ଶିଶୁ ଗତକାଲି ରାତି 3:20ରେ ପୋଲିସ ଦ୍ୱାରା, ଜୟପୁର ଟାଉନ ପୋଲିସ ଦ୍ୱାରା ଆସି ଏସ୍ଏନ୍ସିରେ ଆଡମିଟ୍ କରାହେଇଛି। ବର୍ତ୍ତମାନ ମୁଁ ଯେଉଁ କଣ୍ଡିସନ ତାର ଦେଖିଲି, ଶିଶୁର ଓଜନ 1500 ଗ୍ରାମ ଅଛି ଆଉ ଶିଶୁ କ୍ଷୀର ଖାଇପାରୁଛି। କଣ୍ଡିସନ ବର୍ତ୍ତମାନ ଷ୍ଟେବୁଲ ଅଛି। ବର୍ତ୍ତମାନ ଆଉ ଟିକେ ବେଟର ମ୍ୟାନେଜମେଣ୍ଟ ପାଇଁ ତାକୁ କୋରାପୁଟ ପଠାହେଇଛି।
ନବଜାତକଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ମାସେ ଯାଏଁ ଶିଶୁ ସୁରକ୍ଷା ବିଭାଗ କୋରାପୁଟରେ ରଖାଯିବ। ପରେ ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଆବେଦନକାରୀ ଅନଲାଇନରେ ଆବେଦନ କରିପାରିବେ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ।
ସେ ଛୁଆ ଏବେ ଯିବ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ ହେବ, ହସ୍ପିଟାଲରେ ରହିବ, ତାର ପେପର୍ସ କେବଳ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ ହେବ। ଏହାପରେ ପିଲାର ଇଏ ଆଡଭର୍ଟାଇଜମେଣ୍ଟ ବାହାରିବ ପେପରରେ, 1 ମନ୍ଥ ଅପେକ୍ଷା କରାଯିବ। ଯଦି ତାର କେହି କ୍ଲେମେଣ୍ଟ ନ ଆସିବେ, ତାହେଲେ ଛୁଆ ଲିଗାଲି ଫ୍ରି ହେଲା ପରେ ସେ ଛୁଆଟି ଆଡପ୍ସନ ପାଇଁ ଏଲିଜିବୁଲ ହେବ।
ଏ ତ ଗଲା ସରକାରୀ ପ୍ରକ୍ରିୟା। ଏବେ ଏଠି ପ୍ରଶ୍ନ ଉଠୁଛି, କି ଦୋଷ ଥିଲା ଏହି ନବଜାତକର? କାହିଁକି ଓ କେଉଁ ପରିସ୍ଥିତିରେ ତାକୁ ଛାଡ଼ି ଦିଆଗଲା ଗଛ ମୂଳେ? ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।